ହ୍ୟାଲୋ ଗାଇଜ୍, ରିଲାକ୍ସେସନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି ଗୋଟେ ଏମିତିଆ ପବନା ପଟିମରା ଲୋକ ତ ଆପଣମାନେ ଦେଖିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, କିନ୍ତୁ ଇଏ ହେଉଛନ୍ତି ପୁରା ପବନାର ଅଲ୍ଟ୍ରା ପ୍ରୋ ନଳି ମରା ଗୋଟେ ଲୋକ। ଆମର ଆଉ କେହି ନୁହଁ, one and only
Something. I am the hero. I'm that guy.
ହୁଁ, ଭାଇ ରହିଯା ରହିଯା, ତୋରି କଥା ହିଁ ମୁଁ କହୁଥିଲି। ଆମର ଏଇ କେହି ନୁହଁ, ସୁଦର୍ଶନ ସାହୁ। ସାହୁ ଭାଇ ଆମର ନୂଆ ଜଣେ ମୋର ଦୀପୁ। ତ ସାହୁ ଭାଇଙ୍କ ଉପରକୁ ଆମେ ଯିବା। ତ ସାହୁ ଭାଇ ଏମିତିଆ ପବନ କରନ୍ତି, ପବନା ମଧ୍ୟ ଆକୁ ଦେଖିଲେ ଆକୁ ଭାବିବେ ଇଏ ଆମ ସ୍କୁଲର ହେଡ଼ମାଷ୍ଟର ବୋଲି।
ମୋ ଘରେ ମୋ ନିଜ ଭଉଣୀକୁ ଛାଡ଼ିଦେଲେ ଏ ସଂସାରରେ କୌଣସି ଝିଅ ମୋ ଭଉଣୀ, ମୋ ଭଉଣୀ, ମୋ ଭଉଣୀ, ଆଉ ବାକି ଯେତିକି ରହିଲେ କେହି ମୋ ଭଉଣୀ ନୁହଁ।
ଆଚ୍ଛା, ତମ ଭଉଣୀ ଛଡ଼ା ଆଉ କେହି ନୁହଁ? ତାହେଲେ ମାଉସୀ ଝିଅ, ପିଉସୀ ଝିଅ, ମାମୁଁ ଝିଅ ଏମାନେ ସବୁ କ'ଣ? ଏମାନେ ବୋଧେ ଭିଡ଼ିଓ ଫିଡ଼ିଓ ଦେଖିନାହାନ୍ତି। ଦେଖିବେ ଯୋଉଦିନ, ସେଦିନ ତମ ତଣ୍ଟିକି ଆସିକି ଧରିବେ।
ଆଉ ବାକି ସମସ୍ତେ କ'ଣ?
ହଁ, ବାକି ସମସ୍ତେ ବାନ୍ଧବୀ ହେଇ ବାନ୍ଧବୀ।
Girlfriend?
Girlfriend.
ବାଳ ନା।
ଭାଇ, ତମର ମାଣ୍ଡୁ ଫାଣ୍ଡୁ ବୋଧେ ନାହାନ୍ତି। ମାଣ୍ଡୁ ଫାଣ୍ଡୁ ଥିଲେ ତମେ ଏମିତିଆ ବିଲକୁଲ କହିନଥାନ୍ତ। ନିହାତି ରୂପେ କହିଥାନ୍ତ, ଏ ଗ୍ରହରେ ଥିବା ସମସ୍ତ ନାରୀ ହେଉଛନ୍ତି ମୋ ଭଉଣୀ। ଆଉ ଏମିତି ନୁହଁ ଖାଲି ଏ ଗ୍ରହ, ଉପଗ୍ରହ, ମଙ୍ଗଳ ଫଙ୍ଗଳ, ନବଗ୍ରହରେ ଯେତେ ଅଛନ୍ତି ସମସ୍ତେ ହେଉଛନ୍ତି ମୋର ଭଉଣୀ। ଏଲିଏନ୍ ଫେଲିଏନ୍ ବି ମାଣ୍ଡୁ ନାହାନ୍ତି। ସେଇ ନେଇକି ତମେ ଏତେ ଛନ ଛନ କନ କନ ହେଇକି କହିଦଉଛ କି ମୋ ଭଉଣୀ ଛଡ଼ା ଆଉ କେହି ଭଉଣୀ ନୁହନ୍ତି, ଆଉ ସମସ୍ତେ ହେଉଛନ୍ତି ବାନ୍ଧବୀ ନୁହଁ ତ ଆଉ କ'ଣ ଆଉ?
ଗୋଟେ ହିରୋ, ମୁଁ ଗୋଟେ ହିରୋ। ମୁଁ।
ହଁ, ତମେ ତ ଜାଣିକି କାର୍ଗିଲରେ ଲଢ଼ିକି ଆଇଥିଲ, ଆଉ ସର୍ଜିକାଲ ଷ୍ଟ୍ରାଇକରେ ବୋଧେ ତମେ ବି ଥିଲ ବୋଧେ, ସେଇଭଳିଆ କଥା କହୁଛ କି ଦମ୍ଭର। ହଁ, ମୁଁ ଗୋଟେ ହିରୋ, ହିରୋ।
ଗୋଟେ ହିରୋ, ମୁଁ ଗୋଟେ ହିରୋ, ମୁଁ।
ତମେ ଯଦି ସତକୁ କିଛି ଗଡ଼ତଡ଼ା କାମ କରିଥାନ୍ତ, ତାହେଲେ ବୋଧେ ଇନ୍ଦ୍ରଚନ୍ଦ୍ର ଆଉ ମାନି ନଥାନ୍ତ ବୋଧେ। କିଛି ଏଇ ଫିଲ୍ମ ଏ ସିରିଏଲରେ ଆକ୍ଟିଂ କରିଦେଇକି ହଁ ମୁଁ ଗୋଟେ ହିରୋ, ହିରୋ ସବୁ ତ ତାଡ଼ି ଦେଇଛ ତମେ ହିରୋ ହେଇକି ଆଉ।
ମୁଁ 20 ଟଙ୍କା ବ୍ରେକଫାଷ୍ଟ ଖାଉଥିବି ସକାଳେ ପ୍ରଭୁ?
କେବେ ବି ନୁହେଁ।
ମୁଁ 50 ଟଙ୍କାରେ ମିଲ୍ ଖାଇବି ଦିନ ବେଳେ?
କେବେ ବି ନୁହେଁ, ସେଟା ନର୍ମାଲ ଗୋଟେ।
ମୁଁ 20 ଟଙ୍କା ଟିଫିନ୍ ଖାଇବି?
ହଁ।
ରାତିରେ 50 ଟଙ୍କାରେ କିଏ ମୋତେ ଖାଇବାକୁ ଦେବ? ଗୋଟେ ଡିନର 50 ଟଙ୍କା କେବେ ହେଇପାରିବ?
କେବେ ବି ହେଇପାରିବନି।
ତମେ ନିହାତି ସେଇ କାଟାଗୋରୀ ଲୋକ ହେଇଥିବ, ତମେ ସକାଳ ଭୋଜନ କରିବାକୁ ସକାଳ ଆଉ କେଉଁ ଦେଶ ଫେଶକୁ ଯାଉଥିବ, ତ ଖରାବେଳ ଭୋଜନ ପାଇଁ ଆଉ କେଉଁଠିକି ଯାଇଥିବ। ସିଏ 20 ଟଙ୍କା 60 ଟଙ୍କାରେ କ'ଣ ହବ ତମର? ମିନିମମ୍ ଗୋଟେ ବଜେଟ୍ ରଖିଥିବ ନା 2-4 କୋଟି ଟଙ୍କାର। ଆଉ ତମେ ନିହାତି ଏଲନ୍ ମସ୍କ ଫେନଲ୍ ମସ୍କର ଗୋଟେ ମାଉସୀ ପୁଅ ଫାଉସୀ ପୁଅ ହେଇଥିବ। ଆଉ ଜମା ନହେଲେ ତମେ କ'ଣ 20 ଟଙ୍କା 30 ଟଙ୍କା ଖାଇଲା ଲୋକ ଭଳିଆ ଦେଖା ହଉନା ଜମା।
ପାଇଁ ଆସିଲା, କେତେ ଟଙ୍କା ତୋତେ ଦରକାର? କୋଟିଏ, 2 କୋଟି, 5 କୋଟି, 40,000 କୋଟିରୁ କୋଟିଏ ନେଇଯା ନା, କ'ଣ ଅସୁବିଧା ଅଛି? ନେଇକି ପଳା, ଆମ ସାମ୍ନାରେ ରହନା।
ତମକୁ କ'ଣ ଭାଇ ଏଲନ୍ ମସ୍କ କହିଦେଲି ବୋଲି ତମ ନିଜେ ସତକୁ ଭାବିଦେଲ ନା କ'ଣ? ତା ସତକୁ ମାଉସୀ ପୁଅ। କୋଟି କୋଟି ଟଙ୍କା ଏମିତି ବାଣ୍ଟୁଛ ଭାଇ, ଟିକେ ସେ ସିରିଏଲ ଦୁନିଆରୁ ବାହାର। ମୁଁ ଜାଣିଛି ତମ ସିରିଏଲ ମାନଙ୍କ ଭିତରେ ଟଙ୍କା ଏମିତି ବାଣ୍ଟୁଥା ଫସ୍ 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 କରିକି, ମାନେ ଟଙ୍କା ଏତେ ଏତେ କୋଟି ଟଙ୍କା କହୁଥା ଯେ ମାନେ ତାକୁ ଅକ୍ଷରରେ ଗଣି ହେବନି, ରିଏଲ୍ ଲାଇଫ୍ରେ ସେଟା ଏକ୍ଜିଷ୍ଟ ହିଁ କରୁନଥିବ। ଏତେ ଏତେ ଟଙ୍କା ତମେ ବାଣ୍ଟି ଦିଅ, ଏମିତି କିଛି କାଢ଼ୁଆ କାମ କର ଯେଉଁଟା ସିରିଏଲରେ ହୁଏ, କିନ୍ତୁ ରିଏଲ୍ ଲାଇଫ୍ରେ ସେଇଟା ନୁହଁ। ରିଏଲ୍ ଲାଇଫ୍ରେ ସତ କଥାଟା କୁହ, ଏମିତି ନୁହଁ କି 40,000 କୋଟିରୁ ତମେ କିଏ ବା ଭାଇ?
ବାହା ହେଇପଡ଼େ ଆପଣଙ୍କ।
ପଇସା ଦଉଛି, ବାହା ହେବା ଟଙ୍କା ମ୍ୟାଟର କରି, ଯଦି 7-8 କୋଟି ଟଙ୍କା ଦବ ତାହେଲେ ବାହା ହେବି।
ଭାଇ, 40,000 କୋଟି ଟଙ୍କାର ତମେ ତା ମାଲିକ ଫାଲିକ, କୋଟି କୋଟି ଟଙ୍କା ଏମିତି ବାଣ୍ଟି ଦଉଛ, ଆଉ ଇଏ କ'ଣ ଗୋଟେ ଖୁଚୁରା କହୁଛ? ତମ ପାଇଁ ମାନେ 7-8 ଟଙ୍କା ଭଳିଆ ଜିନିଷ ଗୋଟେ କ'ଣ ମାଗୁଛ? ଯାହାକୁ ବାହା ହବ 7-8 କୋଟି ମାଗିଥାନ୍ତ ଯଦି 40,000 କୋଟି ଟଙ୍କାର ବଜେଟ୍ ତମେ ମାଗିଥାନ୍ତ 1,500 କୋଟି, 1.5 ଲକ୍ଷ କୋଟି ଏଇଭଳିଆ ମାଗିଥାନ୍ତ, ଯେଉଁଗୁଡ଼ା ମୋ ପାଟିରେ ପଶୁନି ସେଇ ବଜେଟ୍ର ତମେ ମାଗିଥାନ୍ତ। ତମେ ଏଗୁଡ଼ା କ'ଣ କରିବା କଥା? ଛେ। ତ ଭାଇ, ଯଦି ଏତେ କାଢ଼ୁଆ କଥା ମଥା କହୁଛ, ଆଉ ସିରିଏଲ୍ ମିରିଏଲ୍ରେ କେତେ ଟଙ୍କା ପାଉଛ କେମିତି? ମିନିମମ୍ ବହୁତ ପାଉଥିବ, ମାନେ ରକ୍ ଫକ୍ ଠୁ ବି ଯଦି ଅଧିକା ପାଉଥିବ, ଶାହରୁଖ ଖାନ ଠୁ ବି ତମେ ଅଧିକା ଟଙ୍କା ମଙ୍କା ପାଉଥିବ ବୋଧେ ମୋତେ ଲାଗୁଛି।
ସିରିଏଲରେ ମନ୍ଥଲି କେତେ ଚାର୍ଜ କରନ୍ତି?
ସେଇଟା ତ ମୁଁ ଆପଣଙ୍କୁ କହିବିନି କି କାହାକୁ ବି ରିଭିଲ୍ କରିପାରିବି।
ତଥାପି?
ହଁ, ଆ କହିବ ବା କେମିତି? ଏ କହିଲେ ଧରା ପଡ଼ୁଛ ନା। 40,000 କୋଟି କି କ'ଣ? ହଁ, ପାଉଥିବେ 10-15 ହଜାର ଅତି ବେଶୀରେ କି ସିରିଏଲ୍ ଆକ୍ଟର ମାନେ ଅତି କେତେ ପାଉଥିବେ ଓଡ଼ିଆରେ ପୁଣି। ସେ ଯାହା ବି ହଉ, କିନ୍ତୁ କଥା ଗୁଡ଼ା ଯେଉଁ ନଳିମରା କଥା ଗୁଡ଼ା, ସେଇଥିପାଇଁ ମୁଁ ଏ ଟପିକକୁ ଆଇଲି। ନହେଲେ ତମେ ଯେତେ ପାଅ ମୋର କିଛି ସେଥିରେ ସମ୍ପର୍କ ନାହିଁ।
ଏଇ ଫୋନ୍ କିଣନ୍ତୁ।
ତା ମାନେ
ଆଉ ଆଇଛ 5,000 ଟଙ୍କା ଦେଇକି ମୁଣ୍ଡ କିଣିଦବ ଆମ।
ହଁ।
କି କଥା, ଯିଏ ପ୍ରମୋସନ୍, ପେଡ୍ ପ୍ରମୋସନ୍ ଯାହା ବଗେରା, ଭାଇଙ୍କୁ କତିକି ତମେ କେମିତି ଗୋଟେ ଫୋନ୍, ସାମାନ୍ୟ ଫୋନ୍ ଆଣି କହୁଛ ତମେ 5000 ଟଙ୍କାରେ ତାକୁ ଇଏ କର। ମିନିମମ୍ ଦେଖ, ଯେଉଁ ଫୋନ୍ କମ୍ପାନୀ ବି ହେଇଥା, ତମେ ନିଜ କମ୍ପାନୀ ଫମ୍ପାନୀ ବିକିବ, ବିକିଲା ପରେ ଦେବାଳିଆ ହେଲା ପରେ ଯେଉଁ ଟଙ୍କାଟା ଯେତିକି ଆସିବ ସେତିକି ଟଙ୍କା ଭାଇକି ଦବ, ସେଇଥିରେ ତମ ଫୋନ୍ ପ୍ରମୋସନ୍ କରିବେ। କି କଥା, ତମେ 5000 ଟଙ୍କାରେ ଭାଇ ମୁଣ୍ଡ କିଣିଦବ? ଆଉ ଭାଇ ଗୋଟେ ରାଜା ଫାଜା ଭଳିଆ ଲୋକ, ଆଉ କି କଥା ଏଗୁଡ଼ାକ?
बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି। राजा बनना है, दुनिया में कब्जा करूंगा।
Control, control.
ସେତେବେଳେ ଏଲନ୍ ମସ୍କ କହିଲି ବୋଲି ତମେ ନିଜକୁ ଭାବିଦେଲ, ଏଇନା ରାଜା ଫାଜା କହିଲି ବୋଲି ନିଜ ପୁରା ରାଜା ଫାଜା ହେଇ ଦୁନିଆ କବ୍ଜା କରିବ।
I'm the king, I'm the lion, I'm the only. Unanimously by the decision of
ଭାଇ, ତମେ କିଏ? ରାଜା ଫାଜା ଶାସନ ତ ପଳେଇଲାଣି, ତମେ ଆହୁରି ରହିଛ ରାଜା ଫାଜା ହବ। ମାନେ କୋଉ ସ୍ୱପ୍ନ ଦୁନିଆରେ ରହିଛ ନା କୋଉ ଶସ୍ତା ନଶା ଭାଇ କରୁଛ? ଏଇସବୁ I am king wing ଏଗୁଡ଼ା ସବୁ କ'ଣ କହିଲ, ଇନଷ୍ଟାଗ୍ରାମ ଫଟୋ କ୍ୟାପସନ୍ ପାଇଁ ହିଁ ଠିକ୍ ଲାଗେ। ଏଠି ଆସିକି ଯେଉଁ ପଡ଼କାଷ୍ଟରେ ଯେଉଁ ନଳିମରା କଥା କହୁଛ, ତମକୁ ନିହାତି ଲୋକ ନଳିମରା କହିବେ, ନହେଲେ କହିବେ କୋଉ ଶସ୍ତା ନଶା କରିକି ଆଇଛ। ଆଉ ଏ ଭାଇଙ୍କର ଯେଉଁ ଇଂରାଜୀ, ଓହ, I am this, I am this, I am, ପୁରା ସେ ଯେଉଁ ଫରେନ୍ ଆକ୍ସେଣ୍ଟରେ ଯେଉଁ କଥାବାର୍ତ୍ତା କରୁଛନ୍ତି, I am the king, I am ଢିଙ୍କି ବଗ, I my passion, my rule, my dreams, I am this thing doing, I am ଏୟା କରିଂ, I am ସେୟା କରିଂ। ଏଇ ସେ ଯେଉଁ ହାତ ଫାତ ହଲେଇକି ଜାଣିକି ଗୋଟେ ଆଇଛନ୍ତି ତ କେଉଁ ବ୍ରିଟେନ ଫ୍ରିଟେନରୁ ଆସିକି ପୁରା ଇଂରାଜୀ ପୁରା ଚୋବେଇ ଦଉଛନ୍ତି ଆଉ।
I charge a lot, to be honest. I'm into many stuff.
I don't drink, I don't smoke, I don't eat even chocolate, no tea.
When it comes to my life, my vision, my goal, I'm
completely focused about my work, my money, my business, my investment, my trading, my
we politics, ଏବେ ବହୁତ କଳାକାର ମାନେ ପଲିଟିକ୍ସକୁ ବି ଆସୁଛନ୍ତି। ଆପଣ କେବେ ଆସୁଛନ୍ତି ପଲିଟିକ୍ସ?
ଭାଇ, ତତେ ମୁଁ ଆଗୁଆ ହାତ ଯୋଡ଼ୁଛି ଭାଇ, ବହୁତ ପବନା ଲୋକ ଇଣ୍ଡଷ୍ଟ୍ରିରେ ଅଛନ୍ତି, ମାନେ କେଉଁ କଥା ବୁଝିପାରୁଥିବେ ତ ଏ ପଲିଟିକ୍ସ ମଲିଟିକ୍ସ। ତମେ ଆସିକି ଆଉ ଟିକେ ନଳିମରା କାମ କରନି। ତମେ ଏଇଠି ଯେଉଁ ପଡ଼କାଷ୍ଟରେ ପବନ କରୁଛ, ଆମେ ଦେଖି ଭାରି ଖୁସି ହେଉଛୁ, ଦାନ୍ତ ମାରୁଛୁ, ଆମେ ବହୁତ ଖୁସି। ତମେ ଏଇଭଳିଆ ପଡ଼କାଷ୍ଟ କର, କିଛି ନାହିଁ, କିନ୍ତୁ ପଲିଟିକ୍ସ ଭଳି ଜାଗାକୁ ଆସିକି ସେଠି ଆଉ ପବନ କରନି କି ଲୋକଙ୍କୁ ଆଉ ଇଏ କରନି। ନହେଲେ ଲୋକ ସତ କଥା କହୁଛି, ଲୋକ ପଳେଇବେ, ଉଡ଼ିଯିବେ, ତମ ପବନ ନଳିମରା କଥାରେ ବିଶ୍ୱାସ କର ରହିବେନି ଆଉ। ନହେଲେ ମୁଁ ଆଉ ଅଧିକା ତମକୁ କ'ଣ କହିପାରିବି? ଦୟା କର ଭାଇ, ଦେଶ ତମ ଉପରେ ଖୁସି ହେବ ତମ ପଲିଟିକ୍ସକୁ ନ ଆସିଲେ।
ରାଜଶାହୀ ତ है, ସେ ତ ରାଜଶାହୀ ତ ସେଇଟା ନା।
ନିଜକୁ କୋଉଠି ଦେଖନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ୟା ଫିର ଏମଏଲଏ?
ରାଷ୍ଟ୍ରପତି।
मारो मुझे, मारो, मारो मुझे, मारो, मारो।
ଭାଇ, କୋଉ କୋଉ ନଶା କରିକି ଆଇଛୁ ସତ କହ ଭାଇ? ପଲିଟିକ୍ସରୁ ସିଧା ତୁ ହେଇଯିବୁ ରାଷ୍ଟ୍ରପତି ଭାଇ। ଭାଇ, ସତ କହୁଛି ଭାଇ, ନିହାତି କୋଉ ଶସ୍ତା ନଶା କରିକି ଆଇଛୁ ତୁ ଏ ପଡ଼କାଷ୍ଟକୁ। ଏଭଳିଆ ଆନ୍ସର ଗୋଟେ ନର୍ମାଲ ଇନସାନ ଦେଇ ହିଁ ପାରିବନି ଭାଇ। ଭାଇ, ତୁ ଦେବତୁଲ୍ୟ ଭାଇ, ତୁ ଇନସାନ ନୁହଁ ଭାଇ, ତୁ ନଳିମରା ଗୋଟେ ଲୋକ ଭାଇ। ଏତେ ପବନ ଭାଇ, ସେ ଯାହା ବି ହଉ, ଆଉ ଦେଖି ହେବନି ଗାଇଜ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆଇଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ପ୍ଲିଜ୍ ସେୟାର ମେୟାର ଟିକେ କରନ୍ତୁ, ହେଇଯାଉ ମୋର ତ ହାଇପ୍ ବଟନ୍ ବି ଦବାଇ ଦିଅନ୍ତୁ। ତ ଦେଖା ଆମେ ନେକ୍ସଟ ଭିଡ଼ିଓରେ, bye bye.
Physical power, financial power, emotional power.